ମର୍ଣ୍ଣିଂ, ବହୁତ ସାରା ସ୍ୱାଗତ ଆପଣମାନଙ୍କୁ ରିଆ ମିକ୍ସ ଚ୍ୟାନେଲ୍ର ଆର୍ ଗୋଟେ ଭିଡ଼ିଓକେ। ନୂଆ କରିଛନ୍ ମାନେ ରିଆ ମିକ୍ସ ଚ୍ୟାନେଲ୍ ସାଙ୍ଗେ ଯୋଡ଼ିଛନ୍, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଏନ୍ତା ହିଁ ପ୍ୟାର, ଭଲ ପାଇବାର ବିଶ୍ୱାସ ସବୁଦିନ ଲାଗି ଜାରି ରଖୁନ୍। ରିଆ ମିକ୍ସ ଚ୍ୟାନେଲ୍ର ବାଦା ଅଛି ଭଲରୁ ଭଲ ଭିଡ଼ିଓ ଆପଣମାନଙ୍କ ଲାଗି ସେ ଭେଟି ଦେବା। ତ ଫ୍ରେଣ୍ଡସ୍, ଆଜି ଦିନ ହେଉଛି ମଙ୍ଗଳବାର ଆଉ ସକାଳର ବାଜିଗଲାନ ଏଇଟା 7:30। ଆଉ ଏଇଟା ମୁଇଁ ମୋର୍ କାମ ଧାମ ସବୁ ସାରି ସାରିଲିନ, ଗାଧି ବୁଡ଼ିକିରି କପଡ଼ା ଲତା ସବୁ ଶୁଖେଇ ଶୁଖା ସାରିଲିନ। ମହାପ୍ରଭୁଙ୍କୁ ମୁଡ଼ିଆଟେ ମାରିଦେଇକିରି ତଲକେ ଉତରିକିରି ଏଇଟା ମୋର୍ ଫର୍ଷ୍ଟ କପ୍ ଚାହାଟେ ବନେଇକିରି, ଯେନ୍ଟାକି ମୋର୍ ବହୁତ ହି ଫେଭରାଇଟ୍ ହେ। ଆଉ ଚାହା ଟିକେ ପିଇଦେଲେ ଦେଖିବେ ନିଜକୁ ବହୁତ ହି ତାଜା ମେହସୁସ୍ ହେସି ଆଉ କାମ ଚଟଚଟ ହେସି। ତ ଏଇଟା ଚାହା ଧରିକିରି ମୁଇଁ ଏଇଟା ପିଉଛେଁ। ଆଉ ଚାହା ପିଇ ସାରିଲେ ଆଜି ମୁଇଁ ବ୍ରେକଫାଷ୍ଟ ବନାମି ଚୁଡ଼ାର ଉପମା। ତ ଚାଲୁନ୍, ଆଜିର ବ୍ଲଗ୍ କଣ୍ଟିନ୍ୟୁ କରୁନ୍। ଆଉ ଆଜିର ବ୍ଲଗ୍ଟା ଯଦି ଭଲ ଲାଗ୍ବା, ତାହେଲେ ପ୍ଲିଜ୍ ଲାଇକ୍ କରିବେ। ଯେନ୍ମାନେ ନୂଆ ଆସିଛନ୍, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ସବସ୍କ୍ରାଇବ୍ କଲା କି ବେଲ୍ ଆଇକନ୍କେ ଯାଇକରି କ୍ଲିକ୍ କରବାର୍ ଲାଗି ନାଇଁ ଭୁଲବେ। ତ ଚାଲୁନ୍, ମୋର୍ ସାଙ୍ଗେ କନେକ୍ଟ ହେଇକି ରୁହନ୍।
ତ ଫ୍ରେଣ୍ଡସ୍, ଚୁଡ଼ା ଉପମା ବନାବାର୍ ଲାଗି ମୁଇଁ ଚୁଡ଼ାକେ ଆଗନୁ ପାନିନ ବୁତରେଇକି ରଖିଦେଇଛେଁ ଟିକେ, ମାନେ ପାନିକେ ଅଲଗେଇ ଦେଇ ସାରିଲିନ, ଚିପିକି ରଖିଦେଇଛେଁ ଦେଖୁନ୍। ଆଉ ଏଇଟା ମୁଇଁ ପରିବା ନେଇଛେଁ, ଝୁଲେର ପୁଟଲ, ପାତଲଘଣ୍ଟା ଗୁଟେ କାଟିଛେଁ, ଲେମ୍ବୁ ଫାଲି ନେଇଛେଁ, ଶୁଖା ମିର୍ଚାଟେ ଆଉ ପିଆଜ ଗୁଟେ ନେଇଛେଁ, କୁଟକୁଟି କରି କାଟି ଦେଇଛେଁ। ଆଉ କଡ଼େଇନ ଏଟା ତେଲ 2ରୁ 3 ଚାମଚ ବାଗିର ଦେଇକିରି ଫ୍ରେଣ୍ଡସ୍, ଗରମ ହେଲା କି ମୁଇଁ ସୋରଷୋ ଅଧା ଚାମଚ, ଜିରା ଅଧା ଚାମଚ ପକେଇଦେଲି। ଆଉ କଟା ହେଲା ପିଆଜକେ ପକେଇ ଦଉଛେଁ। ଆଉ ତାର ବାଦ ଦେଖୁନ୍, ମୁଇଁ କାଣା ଦଉଛେଁ ଯେ ବୁଟ ଡାଲି ନ 2 ଚାମଚ ବାଗିର, ବାଦାମ 2 ଚାମଚ ବାଗିର ମୁଇଁ ସେନ ଇହାନି ପକେଇଦେମି, ଯେନ୍ଟାକି ବହୁତ ବଢ଼ିଆ ଲାଗ୍ସି ଫ୍ରେଣ୍ଡସ୍। ଆଉ ସାଉଥ୍ ଇଣ୍ଡିଆନ୍ ମାନେ ପ୍ରାୟ ବୁଟ ଡାଲି ୟୁଜ୍ କରସନ୍, ବହୁତ ବଢ଼ିଆ ଲାଗ୍ସି ଉପମା ମାନକେ। ଆଉ ସେଥିର୍ଲାଗି ମୁଇଁ ବି ଟିକେ ଏଇଟା ପକାସି, ଭଲ୍ ଲାଗ୍ସି ଫ୍ରେଣ୍ଡସ୍। ମୁଗ ଡାଲି ବି କେବେ ଟିକେ ଟିକେ ଯଦି ପକାବେ ନା, ଚାମଚେ ବାଗିର ଏନ୍ତା ପରଝିଲା ବେଲେ, ତ ଉପମାର ଟେଷ୍ଟ ବହୁତ ବଢ଼ିଆ ଲାଗ୍ସି। ଆଉ ଶୁଖା ମିର୍ଚା ଏଇଟା ଦେଇଦେଲିନ ଦେଖୁନ୍, ଏଇଟା ଟିକେ ବାଗିର ଜଷ୍ଟ ଲାଲିଆ ଟାଇପ୍ର ହେବା, ତାର୍ ବାଦ ଯାଇକିରି ବାକି ସବୁ ପରିବା ଆଡ଼୍ କର୍ମା। ତ ଦେଖୁନ୍, ଆଦେ ଲାଲ ଲାଲ ହେଇଗଲାନ, ତ ମୁଇଁ ପକେଇ ଦଉଛେଁ ଇନ କଟା ହେଲା ପାତଲଘଣ୍ଟାକେ। ଆଉ ପାତଲଘଣ୍ଟା ପକାଲା ବାଦ ମୁଇଁ ଇନ ପକେଇ ଦଉଛେଁ ଦେଖୁନ୍, ସ୍ୱାଦ ଅନୁସାର ନୁନ୍ ଆଉ ହଳଦୀ ଅଧା ଚାମଚ ବାଗିର। ଆଉ ଏନ ମିର୍ଚା ଗୁଣ୍ଡ ପତର କିଛି ବି ନାଇଁ ଲାଗେ ଫ୍ରେଣ୍ଡ, ଜାନିଛନ୍। ଆପଣମାନେ ଯଦି ଚାହିଁବେ ତାହେଲେ କଞ୍ଚା ମିର୍ଚା ବି ପକେଇ ପାରବେ, କିନ୍ତୁ ରିଆ ମାମା ମୁଇଁ କଞ୍ଚା ମିର୍ଚା ନାଇଁ ଦେଇ, ଇ ଶୁଖା ମିର୍ଚାଟା ରାଗ ନାଇଁ କରେ, ସେଥିର୍ଲାଗି ଦେଇଛେଁ। ଆଉ ତାର୍ ବାଦ ଦେଖୁନ୍, ପାତଲଘଣ୍ଟା ଟିକେ ଦରସିଝା ହେଇଗଲା ବେଲକେ ମୁଇଁ ସେନ ପକେଇ ଦଉଛେଁ ପୁଟଲ ଆଉ ଝୁଲେର୍କେ। ଆଉ ପୁଟଲ ଆଉ ଝୁଲେର୍ ସିଝବାର୍ ଲାଗି ଟିକେ ଟାଇମ୍ ନେବା, 3ରୁ 4 ମିନିଟ୍ ବାଗିର୍। ତ ଇତାକେ ଇହାଚିନି ହେଥିର୍ଲାଗି ଫ୍ରାଏ କରବାର୍ ଲାଗି ଟିକେ ଟାଇମ୍ ଦେମା। ଆଉ ଦେଖୁନ୍, ମୁଇଁ ଅନକାତି ଭଲ୍ କରି ଏଇଟା ଘାଣ୍ଟି ଦଉଛେଁ। ଆଉ ଏନ୍ତା ହେଲ୍ଦି ଉପମା ବ୍ରେକଫାଷ୍ଟ ମାନେ ବହୁତ ବଢ଼ିଆ ଲାଗ୍ସି ଫ୍ରେଣ୍ଡସ୍, କିନ୍ତୁ କାଁ କରବେ, ଘରର୍ ଲୋକ୍ ସମସ୍ତେ ବୁଝବାର୍ ଜରୁରୀ ଏ। ସମସ୍ତଙ୍କୁ ଫିର୍ ସେ ଜିନିଷଟା ପସନ୍ଦ ଆସୁଥିବାର୍ କଥା, ସେଇଟା ତ ଆମର୍ ମାଇଝିମାନଙ୍କର ଟେନସନ୍ ହେଇଯାଏସି କହେବାର୍ ଲାଗି ଗଲେ। ଇଟା କାଣା ଫିର୍ ବସାଲେ ବୋଲୁଥିବେ, ଉପମା ସାଙ୍ଗେ ସାମ୍ବର ଲୋକ୍ ଖାଏସନ୍, କିନ୍ତୁ ଇଟା ଚନା ଦାଏଲ୍, ଇ ବୁଟ୍ ଦାଏଲ୍ ଆଉ ବାଦାମ କେନ୍ତା ଦେଲେ ବୋଲି ଭାବୁଥିବେ। ଆକ୍ଚୁଆଲି ଶୁଖା ଶୁଖା ମୋର୍ ହବି ପସନ୍ଦ ନାଇଁ କରନ୍, ଆଉ ସାମ୍ବରନୁ ବେଶୀ ପସନ୍ଦ କରସନ୍ ଦାଏଲ୍ ଚଟନି। ସେଥିର୍ଲାଗି ଇଟା ମୁଇଁ ଦାଏଲ୍ ଚଟନି ଟିକେ ଫେର୍ ବନାମି ବୋଲି ଦାଏଲ୍ ଆଉ ବାଦାମ ନେଇଯାଇଛେଁ। ଏଇଟା ଟିକେ ବାଗିର୍ ବନାମି, ବେଶୀ ନାଇଁ ବନାଏ, ଆଉ 2 2 ଚାମଚ ଖାଇବେ। ତ ଏଇଟା ଦେଖୁନ୍, ଫ୍ରାଏ କରିଦଉଛେଁ ଏଇଟା, ଆଉ ତାର୍ ବାଦ ଚଟନିଟା ବାଟ୍ମି। ଆଉ ଏତ୍କି ଭିତରେ ଦେଖୁନ୍, ମୋର୍ ପରିବା ସିଝଲାନ କେଁ ବୋଲି ଇଟା ଘାଏ ଘାଏ କରି ଟିକେ ଦେଖ୍ମି ଇହାଚିନି କେନ୍ତା ହେଇଛେ ବୋଲିକିରି। ଆଉ ଅଧା ଲୋକ୍ ବାଦାମକେ ଭାଜିକିରି ପକାସନ୍ ଫ୍ରେଣ୍ଡସ୍, କିନ୍ତୁ କିଛି ମତଲବ ନାଇଁନ, ଉପମାତି ଆଗରୁ ଦେଇଦେବେ ବାଦାମ ନ ବେଲେ ବାଦାମ ସିଝି ଯାଇଥିସି ତେଲ୍ ନ, ଆଉ କିଛି ଖରାପ ବି ନାଇଁ ଲାଗେ, ଟେଷ୍ଟରେ ବି କିଛି କମ୍ପ୍ରମାଇଜ୍ ନାଇଁ ହୁଏ। ଇନ ଚାହିଁଲେ ଆପଣ ମିସିଙ୍ଗା ପତର ଆଡ଼୍ କରିପାରିବେ, ମିସିଙ୍ଗା ପତର ନାଇଁ ଥାଇ ସେଥିର୍ଲାଗି ମୁଇଁ ନାଇଁ ଦେଇ। ତ ଦେଖୁନ୍, ଆଦେ ମୋର୍ ପରିବା ବି ସିଝି ଆସ୍ଲାନ ଟିକେ ଟିକେ। ତ ଇହାଚିନି ମୁଇଁ କାଣା କାଣା କରୁଛେଁ, ଆପଣମାନଙ୍କୁ ଧୀରେ ଧୀରେ ସବୁ କିଛି ଦେଖଉଛେଁ, ଆପଣମାନେ ଦେଖୁନ୍। ମୋର୍ ଚୁଡ଼ା ପୁରା ରେଡ଼ି ହେଇଯାଇଛେ। ଆଉ ଦେଖୁନ୍, ହାତରେ ବିଲକୁଲ ବି ପାନି ନା ଲାଗ୍ବାର୍, ସବୁ ପାନି ସୋକ୍ କରିଗଲାନ। ତ ଚୁଡ଼ା କେନ୍ତା ମୁଇଁ ପୁରା ପକେଇ ଦଉଛେଁ। ଦେଖୁନ୍, ପୁରା ଶୁଖି ଯାଇଛେ ମୋର୍ ଚୁଡ଼ାଟା। ଏନ୍ତା ହେଲେ ହିଁ ଭଲ୍ ଲାଗ୍ସି ଉପମା। ଯଦି ଝଡ଼ି ପଡ଼ୁଥିବା ତାହେଲେ ଭଲ୍ ଲାଗ୍ସି, ଲେଦଗେଦା ଉପମା ଖାଇବାର୍ ଲାଗି ଟିକେ ବି ଭଲ୍ ନାଇଁ ଲାଗେ। ତ ଆଦେ ଦେଖୁନ୍, ଚୁଡ଼ା ସବୁ ଦେଇଦେଲିନ, ବାକି ସବୁ ମସଲା ତ ଆଗରୁ ହିଁ ପଡ଼ିଯାଇଛେ, ତ ଆର୍ କିଛି ଆମକୁ କରବାର୍ ନାଇଁନ ଇହାଚିନି। ଆଉ ଶୁଖା ଶୁଖା ଲାଗ୍ବା ବୋଲି ମୁଇଁ ଇହାଚିନି କାଁ କରୁଛେଁ ଦେଖୁନ୍, ପାନି ଏଇଟା ଝେଣ୍ଟି ଦଉଛେଁ ଟିକେ ଦୁଇ ତିନି ଥର, ଟିକେ ଟିକେ ଜଷ୍ଟ ମାନେ ଉଦା ହେବା ବୋଲିକିରି। ସୋକ୍ କରି ଯାଇଛେ ନା ସବୁ ପାନି ଚୁଡ଼ାନୁ, ସେଥିର୍ ଲାଗି। ଆଉ ଏଇଟା ଦେଖୁନ୍, ଘାଣ୍ଟି ଦେଲିନ ଭଲ୍ କରି। ଆଉ ଇହାଚିନି କାଁ କର୍ମା ଦେଖୁନ୍, ନା, ମୁଇଁ ଲେମ୍ବୁ ଫାଲି ନେଇଛେଁ ଫ୍ରେଣ୍ଡସ୍, ଆଉ ଲେମ୍ବୁ ଟିକେ ଦେଲେ ଭଲ୍ ଲାଗ୍ସି ଉପମା ମାନକେ ଚୁଡ଼ାରେ। ଆଉ ତ ଦେଖୁନ୍, ଲେମ୍ବୁ ରସ ଏଇଟା ଚିପି ଦଉଛେଁ ମୁଇଁ। ଆଉ ତାର୍ ବାଦ ଏଇଟା ମୁଇଁ 2ରୁ 3 ମିନିଟ୍ ବାଗିର୍ ଖାପିକିରି ମୁଇଁ ଏଇଟା ରଖ୍ମି ଉପମାକେ। ଆଉ ସେ ଭିତରେ ଉପମା ଆମର୍ ପୁରାପୁରି ରେଡ଼ି ହେଇଯିବା ଖାଇବାର୍ ଲାଗି। ଗରମା ଗରମ ଉପମା ଖାଇବାରେ ବେଶୀ ମଜା ଲାଗ୍ସି, ଆପଣମାନେ ମାର୍କ କରିଥିବେ। ତାହେଲେ ଦେଖୁନ୍, ଏଇଟା ତ ହେଇଗଲାନ। ଏଇଟା ଆମେ ଚଟନି ପ୍ରୋସେସ୍ ଲାଗଲାନ। ମିର୍ଚାଟେ, ଅଦା ଟିକେ ଆଉ ଲେସୁନ୍ ଟିକେ ନେଇଯାଇଛେଁ ମୁଇନ 3ରୁ 4 କୋଲ୍ ବାଗିର୍। ଆଉ ବାଟି ସାଇଲିନ ଦାଲି ଚଟନି। ଏନ ୟାଚନି ଦେଇ ଦଉଛେଁ। ଦେଖୁନ୍, ଯେନ୍ ପଡ଼ଝିଛେଁ ମୁଇଁ ନା ସୁରସୋ ଜିରା ଟିକେ ଆଉ ମାନେ ଆମର୍ ଗୁଣ୍ଡ ମିର୍ଚା ପାଉଡ଼ର ଟିକେ, ସେଟା ଏଇଟା ଦେଇଦେଲିନ। ତ ଆମର୍ ଚଟନି ପୁରା ଦାଲ ଚଟନି ରେଡ଼ି ହେଇଯାଇଛେ ଖାଇବାର୍ ଲାଗି। ତ ଏଇଟା ଖାପିକିରି ରଖିଦମା। ଦେଖୁନ୍, ଟିକେ ମୋଟା ରଖିଛେଁ ଫ୍ରେଣ୍ଡସ୍, ଆଉ ମୋଟା ଟିକେ ପସନ୍ଦ କରସନ୍ ମୋର୍ ହବି, ବେଶୀ ପାନିଆ ପସନ୍ଦ ନାଇଁ କରନ୍, ହେଥିର୍ ଲାଗି ଏନ୍ତା କରିଛେଁ। ଆଉ ଦେଖୁନ୍, ଇଆଡ଼େ ଆମର୍ ଉପମା କାଣା ହେଲାନ ଯେ ଉପମା ଆମର୍ ଫାଇନାଲି ପୁରା ରେଡ଼ି ହେଇ ସାରବାନ। ତ ଦେଖୁନ୍, ନନକାତି ମୁଇଁ ଟିକେ ଘାଣ୍ଟି ଦଉଛେଁ ଆଉ ପୁରାପୁରି ରେଡ଼ି ହେଇଯାଇଛେ। ଆପଣମାନେ ଚାହିଁଲେ କଟା ହେଲା ଧନିଆ ପତର ବି ଏଡ଼୍ କରିପାରିବେ, କିନ୍ତୁ ମୁଇଁ ଧନିଆ ପତର ଏଡ଼୍ ନାଇଁ କରି। ତ ଏତ୍କି ଭିତରେ ଦେଖୁନ୍, ରେଡ଼ି ହେଇଗଲା ଆମର୍ ମସ୍ତ ବ୍ରେକଫାଷ୍ଟ। ଆଉ ସେକେଣ୍ଡ ଗୁଟେ ଆପଣମାନଙ୍କୁ ଦେଖାବାର୍ ଲାଗି ଯାଉଛେଁ। ଦେଖୁନ୍, ଇଟଲି ଟିକେ ଆମର୍ ପରଦିନର ବଚି ଯାଇଥିଲା, ଯେନ୍ଥିର୍ କି ମୁଇଁ ପୁରା ଉପଯୋଗ କରିଛେଁ। ଦେଖୁନ୍, ତେଲ୍ ଟିକେ ପକେଇଦେଲି, ସୁରସୋ ଜିରା ଫୁଟିଗଲା, ସେନ ଧନିଆ ଗୁଣ୍ଡ ଟିକେ, ମିର୍ଚା ଗୁଣ୍ଡ ଟିକେ, କଞ୍ଚା ମିର୍ଚା ଗୁଟେ ପରଝି ଦେଲି। ଆଉ ଇଟଲି ଇଟା ଥିଲା 5-6ଟା ବାଗିର୍, ତ ଏନ୍ତା କାଟି ଦେଇଛେଁ ଆଉ ସେଟାକେ ସେନ ପକେଇଦେମି। ମସ୍ତ ଗରମ ହେଇଗଲେ ଦୁଇ ଦୁଇ ପିସ୍ ସମସ୍ତେ ଭାଗ ବଣ୍ଟା କରି ଖାଇଦେମୁ, କାଏଁ ଥିଲେ କି ଫିକ୍ମା। ତ ଏଇ ଭିତରେ ଦେଖୁନ୍, ଆମର ମସଲା ଇଟଲି ରେଡ଼ି ହେଇଗଲା। ଏଇଟା ଖାଇବେ, ବହୁତ ବଢ଼ିଆ ଲାଗ୍ସି ଫ୍ରେଣ୍ଡସ୍। ଏଇ ଦାଲ ଚଟନି ନ ହିଁ ଖାଇବେ କି ପାତଲଘଣ୍ଟା ଚଟନି ନ ଖାଇବେ, ଯେନ ଖାଇଲେ ବି ବହୁତ ମଜା ଲାଗ୍ବା ଏଇଟା ଆଉ ଭଲ୍ ଲାଗ୍ବା। ଇଟଲି ବଚି ଯାଇଥିଲେ ଅଧା ଲୋକ୍ ଗାଏ ଖୁଆଇ ଦେସନ୍, ଫିକି ଦେସନ୍, କିନ୍ତୁ ହେନ୍ତା ନାଇଁ କରବେ, ଏନ୍ତା କରବେ, ବହୁତ ହି ବଢ଼ିଆ ଲାଗ୍ସି। ଏଇ ଟିପ୍ସଟା ୟୁଜ୍ କରବେ ନିଶ୍ଚୟ ଯେନ୍ତା ହେଲେ ବି ଘରେ, ଆଉ ବହୁତ ବଢ଼ିଆ ଲାଗ୍ସି ମସଲା ଇଟଲି। ଏଖନୁ କେତେଟା ହାମା ଆଇଛନ୍?
ଛାଟା।
ଛାଟଟା ଆଇଛନ୍। ଇଏ ବୁଆ। ଏବେ କାଁ କରୁଛନ୍ ରେ ହାମା ମାନେ? ହେଁ, କାଁ କରୁଛନ୍ ହାମା ମାନେ? କାଁ କରୁଛନ୍? ହୁଁ।
ମାମୁ।
ମାମ୍ ମାମ୍ କରୁଛ। କେନ୍ତା କରି? ହେନ୍ତା କରି।
ବାପା।
ଆଉ ମାନେ ପଲାଲି ନରି ଗୁନୁ ହେଆଡ଼େ ତିନି ଚାରିଟା ହାମା ମାନେ ମାମ୍ ଖାଉଛନ୍। ରିଆ କେନ୍ତା ମାମ୍ ମାମ୍ ଖାଏସି? କେନ୍ତା ଖାଏସି ରିଆ? ହେଦିରି ପାକି ହେଲାନ ହାମାଟି। ଡାକ ତ ବେଟା ହାମାକେ।
ହାମା।
ହାମା, ମାମ୍ ଖାଉଛୁ? ହଁ ବୋଇଲା ବେଟା। ହଁ ବୋଇଲା। ହାମା କେନ୍ତା କରସି ବେଟା? ହାମା କରୁଛି। ଇ ବୁଆ, ରିଆକେ ଡାକସନ୍ ନା ବେଟା ହାମା ମାନେ? କାଁ ବୋଲସନ୍ ତତେ? କାଁ ବୋଲଛନ୍ ହାମା ମାନେ? ଇ ବୁଆ, କେତେ ଖୁସି ହେଇଯାଉଛେ ମାମା। ହେ ଦେ, କେତେ ରିଆ, କେତେଟି ମାମା? ଚାରିଟା ହାମା ଆଇଛନ୍। ଇ ବୁଆ ଗୋ। ହଁ, ବି ନା ହେବ ତ ଛାଡ଼ିବା।
ଇଟା।
ଏଇଟା। ହଁ, ତୁଇ ହାମା ମାନଙ୍କର ନିକେ ଯିବୁ? ଗେଲୁ କରିବୁ ହାମା ମାନଙ୍କୁ? ଗେଲୁ ଗେଲୁ କରିବୁ?
ମାମା।
ମାମା ଦେବୁ ବେଟା। ହଁ, ଦେ ମା। ଏ ଦେ, ଆମର ରିଆ ହାମା ଦେଖୁଛେ। କେତେ ସାରା ହାମା ଆଇଛନ୍। କେତେଟେ? ସାତଟା ହାମା ଆଇଛନ୍ ନା ଗୁନୁ? ଆମେ ହାମା ଦେଖୁଛୁ। ଏ ଦେ ଘୋଡ଼ା, ଘୋଡ଼ା ଇନ ଅଛେ ବେଟା। ଘୋଡ଼ା କେନ ଅଛେ? ତ ଫ୍ରେଣ୍ଡସ୍, ଟାଇମ୍ ହେଇଯାଇଛେ 10ଟା ବାଜି 45 ମିନିଟ୍। ଆଉ ଟିଫିନ୍ ପାତି ସମସ୍ତଙ୍କର ସରିଗଲାନ ଅଲମୋଷ୍ଟ। ଆଉ ଏଇଟା ଆମର ପରିବା କଟା ଚାଲିଛେ, କାଣା କାଣା ବନାମୁ ଆଜି ଲଞ୍ଚରେ ସେଟା ଚାଲିଛେ ପ୍ରିପାରେସନ୍। ବୁଇ ମାମାକେ ଟିଫିନ୍ ଖୁଆଇ ସାରିଲିନ, ବୁଇ ମାମା ଖେଲୁଛେ। ଆଉ ଚାଲୁନ୍, ଆଜି ବ୍ଲଗ୍ କଣ୍ଟିନ୍ୟୁ କରୁନ୍। ମୁଇଁ ଯାଉଛେଁ ରନ୍ଧାବଢ଼ା ଟିକେ ସାର୍ମି, ଫେର୍ ଆପଣମାନଙ୍କର ସାଙ୍ଗେ ଟିକେ ଗପସପ୍ ହେମି। ଆଉ ଠିକ୍ ଅଛି, ମୋର୍ ସାଙ୍ଗେ କନେକ୍ଟ ହେଇକି ରହୁନ୍।
ବି ହେଇଛେ? କାଣା ଲଗେଇ ଦଉଛୁ? ଫୁକି ଦେ ଟିକେ, ଫୁକି ଦେ। ଆ ମଲମ ଦିତେ ଲଗେଇ ଦେ। ମଲମ ତିତେ।
ବାରିଆ ମଲମ ଲଗେଇ ଦଉଛେ ମାମା କିରି।
ଆମା ଡାକ୍ତର ହେଇଛୁ?
ଡାକ୍ତର ହେ।
ଡାକ୍ତର ହେଇଛୁ ବିଟୁ? ହଁ, ହଁ।
ର, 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 ଲଗେଇ ଦଉଛେ। ହଁ, ଆଧାର ଛାଡ଼ିଯିବା। ହଁ, ଦେଖ, ଦେଖ, ଦେଖ।
ଛାଡ଼ିଯିବା ବୋଲିଦେ ମାମାକେ।
ଛାଡ଼ିଯିବା, ଛାଡ଼ିଯିବା, ବଲ।
ଏଗୁନୁ ଛାଡ଼ିଯିବା ବଲ।
ଏ ଛାଡ଼ିଯିବା, ଆ ନା କାନ, ନା କାନ, ଛାଡ଼ିଯିବା। ହଁ, ବଲ, ଛାଡ଼ିଯିବା, ଛାଡ଼ିଯିବା, ଛାଡ଼ିଗଲା ନ। ହଁ, ଏଥର ଭଲ ହେଇଗଲା, ଭଲ ହେଇଗଲା। ଭଲ ହେଲା ଯେ ହେଇଗଲା। ହଁ, ହେଲା ଯେ ହେଇଗଲା।
ଏଟା ଲଗଉଥିବା।
ଏଇ ଯେ ମୁଇଁ ବି ହେଇଛି, ଟିକେ ଦେଇ ଦେଇ, ଇନେ ଟିକେ ଦେଇ ଦେଇ, ଇ ଦେ। ଇ ଦେଖ, ଇ ଦେ ବି ହେଇଛି, ଇନେ ଦେଇ ଦେ।
ଦାଦା ହାତ ନ ଦେଇଦେ ଟିକେ, ବି ହେଇଯାଇଛି ପୁରୀ।
ଇନେ ଟିକେ ଦେଇ ଦେ। ହଁ, ହେଲା, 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 ହେଲା।
ଫୁକି ଦେ ମା, ଟିକେ ଫୁକି ଦେ ତ।
ହଁ, ଛାଡ଼ିଗଲା, ଛାଡ଼ିଗଲା, ଛାଡ଼ିଗଲା। ଛାଡ଼ିଗଲା, ଛାଡ଼ିଗଲା, ଛାଡ଼ିଗଲା।
ତ ଫ୍ରେଣ୍ଡସ୍, ଟାଇମ୍ ହେଇଯାଇଛେ ଏଇଟା ଜଷ୍ଟ 11:15, ଆଉ ରନ୍ଧାବଢ଼ା ମୋର୍ ଚାଲିଛେ ଫ୍ରେଣ୍ଡସ୍। ଡାଲି ହେଇ ସାରିଲାନ, ଆପଣମାନଙ୍କୁ ଦେଖଉଛେଁ, ଦେଖୁନ୍। ଦାଇଲ ମୋର୍ ହେଇ ସାରିଲାନ। ଏଇଟା ବୁଇ ମାମାର୍ ଲାଗି ପରିବା ଡାଲି ଟିକେ ଅଲଗା କରି ରଖିଛେଁ। ଆଉ ତାର୍ ବାଦ ଦେଖୁନ୍ କାଣା କାଣା ମୁଇଁ ଆଜି ବନଉଛେଁ। ଆଜ୍ ଫେର୍ ଫରମାଇଶ ହେଇଥିଲା, କରଲା ଯୁଡ଼େ ଥିଲା ଯେ ସେଟା ଫେର୍ ଚୁଟଚୁଟା ବନ ବୋଲି। ତ ଆଜି ଦେଖୁନ୍ କରଲା ବେସାର ଏଇଟା ବସିଛେ ମୋର୍। ଆଉ ଇଆଡ଼େ ଦେଖୁନ୍ ମିକ୍ସ ଭେଜ୍ର ଗୋଟେ ଭଜାଟେ ବନଉଛେଁ, ଯେନ୍ଟାକି ଗାଜର, ଆଲୁ, କ୍ୟାପ୍ସିକମ୍, ଫୁଲକୋବି ଆଉ ପିଆଜ ଆର୍ ଆଲୁକେ ନେଇକିରି ଭଲ୍ କରି ତେଲରେ ମସମସା କରିକିରି ମୁଇଁ ଏଇଟା ଭାଜୁଛେଁ। ଜିରା ଟିକେ ପକେଇ ଦେଇଛେଁ ଆଉ ନୁନ୍, ହଳଦୀ, ଧନିଆ ପାଉଡ଼ର ଟିକେ ଦେଇକିରି ଏଇଟା କଷୁଛେଁ ଭଜାଟା। ଆଉ ଇଆଡ଼େ ଆମର୍ ଭାତ ବସିଛେ, ଏଇଟା ଦେଖୁନ୍। ତ ତିନି ବର୍ଣ୍ଣଲ ଆମର ଏଇଟା ଲାଗିଛେ କାମ ଥି, ରାନ୍ଧବାର୍ ଥି। ଆଉ ଭଜା ହେଇ ସାରିଲା ବାଦ ମୁଇଁ ଆଚିନି ଶାଗକେ ଖଟିମି। ତ ଏଇ ଶାଗ କାଏଁ ଶାଗ ଏ ଦେଖୁନ୍, ଏଇଟା ହଉଛେ ସିରିଏଲ୍ ଶାଗ ବୋଲି କହୁଥିଲେ ମା। ତ ଏଇଟା ଦୁଇ ବେଲ ହେଲା, ବେଲେ ବାକି ରାନ୍ଧିଥିଲି ପରଦିନ ରାତିକା ପଖାଲ ଖାଇଲୁ ଯେ, ଆଉ ଏଇଟା ଟିକେ ଥିଲା ଯେ ଇହାଚିନି ମୁଇଁ ଏଇଟା ଖଟିମି। ତ ବାସ୍, ଦାଏଲ୍ ହେଲା, କଲା ଚୁଟଚୁଟା ହେଲା, ଭଜା ହେଲା ଆଉ ଶାଗ ଖଡିମି। ଏତ୍କି ନ ଆଜି ମୋର୍ ରନ୍ଧା ଅଛେ। ଫେର୍ ବୁଇ ମାମାର୍ କାମ କରବାର୍ ଅଛେ, ତାର୍ ଭାତ ଦାଇଲ ଟିକ ଫେର୍ କୁକର୍ ନ ମରାମି ସିଟି, ତାକେ ଫେର୍ ଗଧାମି, ଖୁଆମି, ଏନ୍ତା କରି ମୋର୍ ଟାଇମ୍ କଟବା ଫ୍ରେଣ୍ଡସ୍। ଆଉ ଆଜି ସନ୍ଧ୍ୟାରେ ଆପଣମାନଙ୍କର ଲାଗି କିଛି ଇନୋଭେଟିଭ୍ ରଖିଛେଁ, ଯେନ୍ଟାକି ରିକ୍ୱେଷ୍ଟ ଆସିଥିଲା। ଆଉ 2 ଦିନ, ହଁ, 2 ଦିନ ଜଷ୍ଟ ଆଗରୁ ମୋର୍ ଗୋଟେ, ମୁଇଁ ଟ୍ୟୁସନ୍ରେ ପଢ଼ଉଥିଲି ଫ୍ରେଣ୍ଡସ୍, ମୋର୍ ଗୋଟେ ଷ୍ଟୁଡେଣ୍ଟ ଆଉ ତାର୍ ନାନୀ, ସେମାନେ ଆମର୍ ଘର ପାଖେ ରହୁଥିଲେ। ତ ସବସ୍କ୍ରାଇବର ଡିମାଣ୍ଡ ମୁଇଁ କହେମି ଫ୍ରେଣ୍ଡସ୍, ତ ମୁଇଁ ଜାନିଛନ୍ ସବସ୍କ୍ରାଇବର ମାନଙ୍କର ଡିମାଣ୍ଡ ଫୁଲି ଯେନ୍ତା ହେଲେ ବି ଫୁଲଫିଲ୍ କରସି, ଜାଣା ବି ହେଇଥାଉ ସେଟା। ଆଉ ଚେଷ୍ଟା କରସି କି ମୋର୍ ହାତେ ଯଦି ହେବାର୍ ଅଛେ ତ ବାଧ୍ୟ ମୁଇଁ କର୍ମି, ସେଟା କରିକିରି ହିଁ ଛାଡ଼ମି। ତ ବହୁତ ସାରା ଡିମାଣ୍ଡ ମୁଇଁ ଫୁଲଫିଲ୍ କରି ସାରିଲିନ, ଆପଣମାନେ ଜାନୁଛନ୍। ଆପଣମାନଙ୍କର ସ୍ନେହ ହିଁ ଏ, ଭଲ ପାଇବା ବି ଏ, ଯେନ୍ଟାକି ଆପଣମାନେ ଯେନ୍ଟା କହୁଛନ୍ ମୁଇଁ ଦେଖଉଛେ ମୋର୍ ଦ୍ୱାରା ଯାହା ହଉଛେ। ତ ଡିମାଣ୍ଡଟା ଇଟା ଥିଲା କି ରିଆର ଡ୍ରେସ୍ କଲେକ୍ସନ୍ ସେୟାର କର ନାନୀ ବୋଲିକିରି ଛାଡ଼ିଥିଲା ରାନୁ କହେମି, ମୋର୍ ସବସ୍କ୍ରାଇବର, ମୋର୍ ବହେନଟିଏ ରାନୁ। ଆଉ ତ ହେଥିର୍ଲାଗି ଆଜି ସନ୍ଧ୍ୟାରେ ମୁଇଁ ରିଆ ମାମାର ଯେତେଟା ଡ୍ରେସ୍ ଅଛେ, ତାର୍ ଜନମ ବେଲେ, ତାର୍ ଜନମନୁ ଆଜି ତକ୍ କାଏଁ କାଏଁ ମାନେ ଭଲ୍ ଭଲ୍ ଡ୍ରେସ୍ ମାନେ କିନା ହେଇଛେ, ସେ ସବୁ ଆପଣମାନଙ୍କରନୁ ଟିକେ ସେୟାର କର୍ମି। ଆଉ ସବୁ ମା ବାପାର୍ ଲାଗି ଛୁଆମାନଙ୍କର ଡ୍ରେସ୍ ମାନେ ବହୁତ ୟାଦଗାର ରହେସି। ପଛେକା ମାନେ ସେ ଡ୍ରେସ୍ ମାନେ ଦେଖିଲେ କେନ୍ତା ଲାଗିଯାଏସି, ବୁଆ ଇଟା ମୋର୍ ଛୁଆ ପିନ୍ଧୁଥିଲା କେଁ, କେତେ ବଡ଼ ହେଇଗଲାନ। ଆଉ ଛୁଆମାନେ ବି ଯେତେବେଲେ ବଡ଼ ହେସନ୍, ସେଟା ଦେଖିକିରି ଖୁସି ଯାଏସନ୍। ଇହାଚିନି ବି ଆମର୍ କେନ୍ ପ୍ୟାଣ୍ଟଟେ, କେନ୍ ଗେଞ୍ଜିଟେ ଯଦି ଘରେ ଥିବା ନା, ଦେଖିଲେ କେତେ ଖୁସି ଲାଗିଯାଏସି, ଇଟା ଆମେ ପିନ୍ଧୁଥିଲୁ ବୋଲିକିରି ଘରେ ପଚରାସନ୍। ଠିକ୍ ସେନ୍ତା ଛୁଆମାନେ ବି ପଚରାବେ ଆମକୁ ଫ୍ୟୁଚର୍ରେ। ତ।
ତ ସେଥିର୍ଲାଗି ବହୁତ ବଢ଼ିଆ ୟୁନିକ୍ କଲେକ୍ସନ୍ଟେ ଭାବିକିରି ଇଟା ରାନୁ ମତେ କହିଛେ, ଆଉ ତାର୍ ଡିମାଣ୍ଡଟା ମୁଇଁ ଯେନ୍ତା ହେଲେ ବି ଫୁଲଫିଲ୍ କରମି। ଆଉ ଠିକ୍ ଅଛେ, ସନ୍ଧ୍ୟାରେ ଦେଖମା ରିଆ ମାମାର ଡ୍ରେସ୍ କଲେକ୍ସନ୍। ତ ଚାଲୁନ୍, ଆଜି ମୋର୍ ସାଙ୍ଗେ କନେକ୍ଟ ହେଇକି ରହୁନ୍।
ତ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ମୁଇଁ ଆସିଯାଇଛେଁ, ମୋର୍ ଛୁଆର ସବୁ ଯେତେ ଡ୍ରେସ୍ ମାନେ ଥିଲା ବାଛି ନିଛିକିରି ବାହାର କରିଛେଁ, ଆଉ ଆପଣମାନଙ୍କୁ ଦେଖାବାର୍ ଲାଗି ଯାଉଛେଁ ଗୁଟେ ଗୁଟେ କିରି। ଆଉ ପହେଲାରୁ ତାର୍ ମାନେ ଯେନ୍ ଡ୍ରେସ୍ କିନା ହେଇଥିଲା ଫ୍ରେଣ୍ଡସ୍, ମାନେ ଭଲ୍ ଭଲ୍ ଡ୍ରେସ୍ ଯେନ୍ଟା ମୁଇଁ ଆପଣମାନଙ୍କୁ କହୁଛେଁ, ଦେଖାବାର୍ ଲାଗି ଯାଉଛେଁ, ସେ ସବୁ କାଢ଼ିଛେଁ। ଆଉ ପହେଲା ତ ଯେତେବେଲେ ଆମେ ଘିନିଥିଲୁ ଫ୍ରେଣ୍ଡସ୍, ସେଟା ରିୟାକେ ଜଷ୍ଟ 2 ମାସ ହେଇଥିଲା। ଦାଦାର, ହଁ, ଦାଦାର ବିହା ବେଲୁ ହିଁ ଡ୍ରେସ୍ କିନା ଆମେ ଷ୍ଟାର୍ଟ କରିଥିଲୁ ନୂଆଟା। ତ ସେଟାଟା ବି ଆନିଛେଁ, ସେଟା ଦେଖାବାର୍ ଲାଗି ଆପଣମାନଙ୍କୁ। ଆଉ ବରାତିର ଡ୍ରେସ୍ଟା ଆଉ ଖଟର ବକ୍ସ ଭିତରେ ରହିଯାଇଛେ ଫ୍ରେଣ୍ଡ, ସେଟା ତାକେ ଆନି ଲାଗବାର୍ ବି ନାଇଁ, ଛୋଟ୍ ହେଇଯାଇଛେ, ତ ସେଟା ନାଇଁ କାଢ଼ି ପାରିଲିନ। ଆଉ ବାକିଟା ଯେତ୍କି ଥିଲା ସବୁ ବାହାର କରିଛେଁ ଦେଖାବାର୍ ଲାଗି ଆପଣମାନଙ୍କୁ ବାଛି ନିଛିକିରି। ସବୁ ଦେଖାମା ବେଲେ ତ ବହୁତ ହି ଲଙ୍ଗ୍ ହେଇଯିବା, ତ କିଛିଟା ବାହାର କରିଛେଁ। ଆଉ ଡିସାଇଡ଼୍ କରିଛେଁ ଯେ ତାର୍ ମାନେ ଆଜିର୍ ବ୍ଲଗ୍ରେ ଯେନ୍ ଆଡ଼୍ କରବାର୍ ଲାଗି ଯାଉଛେଁ, କିନ୍ତୁ ଆଜିର୍ ବ୍ଲଗ୍ରେ ସବୁ ଆଡ଼୍ କରି ନାଇଁ ହୁଏ, ତାର୍ ଡ୍ରେସ୍ କଲେକ୍ସନ୍ ଏତେ ସାରା ଅଛି ଯେ, ସେଥିର୍ଲାଗି ମୁଇଁ ଭାବିଛେଁ କି ଆଜି ମାନେ ପାର୍ଟ 1 କରିକିରି ଆପଣମାନଙ୍କୁ ଦେଖେଇ ଦଉଛେଁ, ଆଉ କାଲି ବ୍ଲଗ୍ରେ ଆଉ ଅଧା ପାର୍ଟ 2 କରିକିରି ଆଡ଼୍ କରମି ଡ୍ରେସ୍ କଲେକ୍ସନ୍ ବୋଲି ଭାବୁଛେଁ। କିଛି ବି ମାନେ କାଟବାର୍ ଲାଗି ନାଇଁ ଚାହେଁବାର୍ କହୁନ୍ ତ, ସେଥିର୍ଲାଗି ଯେହେତୁ ମୋର୍ ଛୁଆଟା ଏ ଆଉ ମୋର୍ ଲାଗି ବହୁତ ୟାଦଗାର ଏ, ଆଉ ଆପଣମାନଙ୍କୁ ସେଥିର୍ଲାଗି ସେୟାର କରବାର୍ ଲାଗି ଯାଉଛେଁ ମୋର୍ ବୁଇର ଡ୍ରେସ୍ କଲେକ୍ସନ୍ସ। ତ କେନ୍ତା ଲାଗଲା ମୋତେ କମେଣ୍ଟ ଥି ସିଓର ଜନାବେ। ଆଉ ତାହେଲେ ଠିକ୍ ଅଛେ, ଆଉ ବେଶୀ ଲେକ୍ଚର୍ ନାଇଁ ମାରେ, ତ ଚାଲୁନ୍ ଷ୍ଟାର୍ଟ କର୍ମା। ପହଲା ତା ଡ୍ରେସ୍ ଯେନ୍ଟାକି ଦାଦାର ବରାତିଟା ତ ନାଇଁନ ଫ୍ରେଣ୍ଡସ୍, ଦାଦାର ପାର୍ଟିଟା ଦେଖାମି। ଆଉ ପାର୍ଟି ଦିନ ରିୟାକେ ଜଷ୍ଟ ହେଇଥିଲା ଫ୍ରେଣ୍ଡସ୍ 2 ମାସ। ଦାଦାର ବିହା ନଭେମ୍ବର 30ରେ ଥିଲା ଆଉ 1 ତାରିଖ ଥିଲା ତାର ପାର୍ଟି। ତ ପାର୍ଟି ଦିନ ଯେନ୍ ଡ୍ରେସ୍ ପିନ୍ଧିଥିଲା ସେଟା ଆପଣମାନଙ୍କୁ ପହିଲା ଦେଖାବା ଲାଗି ଯାଉଛେ, ଯେନ୍ଟାକି ବକ୍ସ ଭିତରେ ହିଁ ଅଛି ଅଲରେଡ଼ି। ଆଉ ସେ ଡ୍ରେସ୍ଟା କିନି ଯାଇଥିଲୁ ମୁଇଁ ଆଉ ଦାଦା, ଆଉ ବହୁତ ସୁନ୍ଦର ଡ୍ରେସ୍ଟେ ଥିଲା ଫ୍ରେଣ୍ଡ ସେଟା। ଆଉ ବୁଇ ମାମା ପୁରା ପରି ଲାଗୁଥିଲା ସେଦିନ ପିନ୍ଧିକିରି। ଦେଖୁନ୍, ଏଇଟା ଥିଲା ତାର ଫର୍ଷ୍ଟ ଡ୍ରେସ୍, ଆଉ ଯେନ୍ଟାକି ମୁଇଁ ବହୁତ ସମ୍ଭଲେଇକିରି ରଖିଛେଁ ଫ୍ରେଣ୍ଡସ୍। ଆଉ ଯେବେ ବଡ଼ ହେବା ତାକେ ଦେଖାମି ତା ଲାଇଫ୍ର ଫର୍ଷ୍ଟ ଫ୍ରକ୍, ଫ୍ୟାନ୍ସି ଫ୍ରକ୍, ଆଉ ସେ ଦେଖିକିରି ବି ବହୁତ ଖୁସି ହେଇଯିବା। ସେଥିଲାଗି ଆପଣମାନଙ୍କୁ ବି ଦେଖେଇ ଦଉଛେଁ, କେନ୍ତା ଦିଶୁଛେ ଦେଖୁନ୍। ଆଉ ରିଆ ମାମା ପିନ୍ଧିକିରି ପୁରା ପରି ବାଗି ଲାଗୁଥିଲା, ଡଲ୍ ବାଗି ଲାଗୁଥିଲା ପୁରା ସେ ଗେଟଅପ୍ରେ। ସବୁ ପିଙ୍କ ପିନ୍ଧିଥିଲା, ବହୁତ ସୁନ୍ଦର ଲାଗୁଥିଲା। ଝିଅମାନଙ୍କୁ ଜାନିଛନ୍ ପିଙ୍କ କଲର୍ ବେଶୀ ପୁରା ମାନସି, ତ ସେଥିଲାଗି ପିଙ୍କ ହିଁ ମୁଇଁ ଆନିଥିଲି ଡ୍ରେସ୍ଟା। ତ ଏଇଟା ହେଲା ତାର ଫର୍ଷ୍ଟ ଡ୍ରେସ୍ ଫ୍ରେଣ୍ଡସ୍। ଆଉ ତାର ବାଦ ଆଜି ତ ଗୋଟେ ଗୋଟେ କିରି ଗୋଟେ ଗୋଟେ କିରି ଘିନି ଚାଲିଛୁ। ଆଉ ଇହାଚିନି କାଣା କହେମା, ସବୁ ଛୁଆର ଗୁଟେ ପ୍ରୋବ୍ଲେମ୍, ଯେନ୍ଟାକି ଲକଡାଉନ୍ ଟାଇମ୍ ଚାଲିଛେ, ଆଉ ଛୁଆମାନେ କେନ୍ସି ଡ୍ରେସ୍ ପିନ୍ଧି ନାଇଁ ପାରବାର୍ ଭଲ୍ ଭଲ୍ଟା, ଘରେ ରହିକିରି ହିଁ ସବୁ ଡ୍ରେସ୍ ମାନେ ଛୋଟ୍ ହେଇଯିବା ଇହାଚିନି। ସବୁ ମା ବାପା ମାନେ ବୁଝୁଥିବେ ମୋର୍ ପ୍ରୋବ୍ଲେମ୍ଟା। ଆଉ ସବୁ ଡ୍ରେସ୍ ରଖି ରଖି ଘରେ ସାନ୍ ହେଇଯାଉଛେ ଫ୍ରେଣ୍ଡସ୍, ଛୁଆମାନେ ପିନ୍ଧି ନାଇଁ ପାରବାର୍ କି। ଆଉ ଲକଡାଉନ୍ ସରିଲା ବେଲକେ ତ ଫେର୍ ଘିନା ଲାଗ୍ବା ବି ଲାଗଲାନ, ଜୁତା ଚପଲ ବି ଘିନା ଲାଗ୍ବା ଆଉ ଆମର୍ ଡ୍ରେସ୍ ମାନେ ବି ଘିନା ଲାଗ୍ବା, ସବୁ ରହି ରହି ହିଁ ଛୋଟ୍ ହେଇଯାଉଛେ। ନେକ୍ସଟ ଆପଣମାନଙ୍କୁ ଦେଖଉଛେ ଆମେ, ଏଇଟା ହଉଛେ ତାର ବର୍ଥଡେର ଡ୍ରେସ୍ ଫ୍ରେଣ୍ଡସ୍। ଏଟା ରିୟାକେ ଇ ଅକ୍ଟୋବରରେ 2 ବରଷ ହେବା ଫ୍ରେଣ୍ଡସ୍। ଏଇଟା ଫାର୍ଷ୍ଟ ଇୟର୍ର ଡ୍ରେସ୍, ମୁଇଁ ମୋର୍ ହବି କିନିଥିଲୁ, ଯାଇଥିଲୁ। ଏଇଟା ହଉଛେ ତାର ଫାର୍ଷ୍ଟ ବର୍ଥଡେର ଡ୍ରେସ୍। ତାର ବାଦ ଆପଣମାନଙ୍କୁ ପହଲା ଫ୍ରକ୍ ମାନେ ହିଁ ଦେଖେଇ ଦଉଛେ, ତାର ବାଦ ଦେଖାମି ବାକିଟା ମାନେ। ଥାର୍ଡ଼ ଇଟା ହେଲା ଦେଖୁନ୍, ସୌମ୍ୟର ରିସେପସନ୍ରେ ପିନ୍ଧିଥିଲା ଫ୍ରେଣ୍ଡସ୍ ଏ ଡ୍ରେସ୍ଟା। ଦେଖୁନ୍, ବହୁତ ସୁନ୍ଦର ଲାଗୁଥିଲା ଫ୍ରେଣ୍ଡସ୍ ତାକେ ଏଇ ଫ୍ରକ୍ଟା। ବସ୍, ଏଇଟା ହେଲା ଗୋଟେ ଫ୍ୟାନ୍ସି ଫ୍ରକ୍। ବେଶୀ ତାର ଫ୍ରକ୍ ନାଇଁନ ଫ୍ରେଣ୍ଡସ୍, ବେଶୀ ବାବା ସୁଟ୍ ହିଁ ପିନ୍ଧସି, ନହେଲେ ଜିନ୍ସ ପିନ୍ଧସି। ଆଉ ବେଶୀ ହେଭି ଡ୍ରେସ୍ କାଣା ପିନ୍ଧାବି ଛୁଆମାନଙ୍କୁ, ଜାନିଛନ୍, ସେମାନଙ୍କୁ ବି ଅନଇଜି ଲାଗ୍ବା ଆଉ କାଟବା। ମୁଇଁ ସେଥିର୍ଲାଗି ଲାଇଟଲି ଡ୍ରେସ୍ ମାନେ ପିନ୍ଧାସି ସବୁବେଲେ ରିୟାକେ। ଆଉ ଏଇଟା ଗୋଟେ ଫ୍ରକ୍ ଦେଖୁନ୍, ଏଇଟା ବର୍ଥଡେ ବେଲା ପାଇଥିଲା ଫ୍ରେଣ୍ଡସ୍, କିନା ନାଇଁ କି। ବର୍ଥଡେ ବେଲା ବହୁତ ସାରା ଡ୍ରେସ୍ ପାଇଥିଲା ଫ୍ରେଣ୍ଡସ୍, କିନ୍ତୁ ସେ ଭିତରୁ ଅଧା ନୁ ଅତକା ନାଇଁ ଲାଗଲା ତାକେ। ସବୁ ତାର୍ ମାନେ କାହାର କାଣା ବେଲେ ଦେଇ ଦେଇ ହାନି ସାରୁଛନ୍ ଡ୍ରେସ୍ ମାନେ। ଏଇଟା ଗୋଟେ ଦେଖୁନ୍ ଫ୍ରକ୍ଟେ, ଏଇଟା ବି ପାଇଥିଲା ବର୍ଥଡେ ବେଲେ। ପହଲା ହିଁ ଫ୍ରକ୍ ମେଟେରିଆଲ୍ ଆପଣମାନଙ୍କୁ ଦେଖଉଛେଁ, ଫ୍ରକ୍ ଭିତରେ କାଣା କାଣା ଅଛେ। ଏଇଟା ଗୋଟେ ଦେଖୁନ୍, ମୋର୍ ବୋହୁଟେ ଦେଇଥିଲେ ରିୟାକେ ଫ୍ରକ୍ଟେ। ଆଉ ତ ଫ୍ରକ୍ ନାଇଁନ ଫ୍ରେଣ୍ଡସ୍, ବାକି ସବୁ ନାଇଁ ଅଛେ ଫ୍ରେଣ୍ଡସ୍, ପ୍ଲେନ୍ଟା ଅଛେ, ଯେନ୍ଟାକି ଦେଖୁନ୍। ଏଇଟା ଗୋଟେ ଗେଞ୍ଜି କପଡ଼ାର ଫ୍ରକ୍ଟିଏ, ସିମ୍ପଲ୍ ଅଛେ, ପିନ୍ଧାସି ଏଇଟା ମୁଇଁ ତାକେ। ଆଉ ଗରମ ନାଇଁ ଲାଗେ ଏନ୍ତା କପଡ଼ା ପିନ୍ଧାବି ବେଲେ ଛୁଆମାନଙ୍କୁ ବେଶୀ। ଆଉ ଗୋଟେ ହେଲା ଏଇଟା ଦେଖୁନ୍, ଏଇଟା ବି ଗୋଟେ ଗେଞ୍ଜିର ଫ୍ରକ୍ ଏ। ସୁନ୍ଦର ଲାଗ୍ସି ମତେ ଏନ୍ତାଟା ମାନେ, ଏନ୍ତା କପଡ଼ାର ଲାଇଟ୍ ଡ୍ରେସ୍ ମାନେ ବହୁତ ସୁନ୍ଦର ଲାଗ୍ସି ଛୁଆମାନଙ୍କୁ ପିନ୍ଧାଲେ, ଛୁଆମାନେ ସ୍ମାର୍ଟ ବି ଲାଗ୍ସନ୍ କହିବେ ବେଲେ। ତ ଫ୍ରେଣ୍ଡସ୍, ଏଇଟା ହେଲା ରିୟା ମାମାର ଡ୍ରେସ୍ କଲେକ୍ସନ୍ର ପାର୍ଟ 1 ଭାଗ। ଆଉ ସେକେଣ୍ଡ ପାର୍ଟ 1 ମୁଇଁ କାଲି ବ୍ଲଗ୍ରେ ଆଡ଼୍ କରମି ଫ୍ରେଣ୍ଡସ୍, କିନ୍ତୁ ସେ ଭିଡ଼ିଓ ଦେଖବାର୍ ଲାଗି ଆପଣମାନଙ୍କୁ ଯେନ୍ମାନେ ନୂଆ ଆସିଛନ୍, ମୋତେ ସବସ୍କ୍ରାଇବ୍ ଗୋଟେ କରବାର୍ ଲାଗି ପଡ଼ବା ଆମର ଚ୍ୟାନେଲ୍କେ। ଆଉ ସବସ୍କ୍ରାଇବ୍ କଲା ମାତ୍ରକେ ବେଲ୍ ଆଇକନ୍କେ ଯାଇକରି କ୍ଲିକ୍ କରବାର୍ ଲାଗି ପଡ଼ବା, ମୋର୍ ସବୁ ନୂଆ ଭିଡ଼ିଓ ଗୁଡ଼ାକ ନୋଟିଫିକେସନ୍ ପାଇବାର୍ ଲାଗି। ତ ଚାଲୁନ୍, ଆଜିର ଭିଡ଼ିଓକେ ଇନ ଏଣ୍ଡ କର୍ମା, ଆଉ କାଲିର ଭିଡ଼ିଓରେ ଫିର୍ ମାମାର ଡ୍ରେସ୍ର ପାର୍ଟ 2 ଦେଖମା। ଠିକ୍ ଅଛେ, ଆଜି ବ୍ଲଗ୍କେ ଇନ ଏଣ୍ଡ କରୁଛେଁ। ଟେକ୍ କେୟାର, ବାଏ ବାଏ, ନମସ୍କାର।